ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣଙ୍କର କନ୍ୟା ରାଶି କି? ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ପାଇଁ ଇଂରାଜୀ ମାସ ଅଗଷ୍ଟ ମାସଟି କିପରି ବିତିବ? ତେବେ ଏ ଭିଡ଼ିଓଟି ଆପଣଙ୍କ ପାଇଁ। କର୍ମକ୍ଷେତ୍ର, ଆର୍ଥିକ ସ୍ଥିତି, ପାରିବାରିକ ଜୀବନ, ବାଣିଜ୍ୟ କ୍ଷେତ୍ର ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଥମତଃ ଯେଉଁମାନଙ୍କର କନ୍ୟା ରାଶି, ତାଙ୍କ ରାଶ୍ୟାଧିପତି ହେଉଛନ୍ତି ବୁଧ। କନ୍ୟା ରାଶିର ବ୍ୟକ୍ତିବିଶେଷ ସରଳ ବିଶ୍ୱାସୀ, ବହୁତ ସ୍ୱାଭିମାନୀ, ଚୁପଚାପ ସ୍ୱଭାବର, ଶାନ୍ତ ସ୍ୱଭାବର। ଗହଳି ସ୍ଥାନକୁ ଯିବା, ଗହଳି ମଧ୍ୟରେ ରହିବା, ଝଗଡ଼ାଝାଟି ମଧ୍ୟରେ ମୁଣ୍ଡ ପୁରାଇବା ତାଙ୍କୁ ପସନ୍ଦ ନୁହଁ। ଏକାଗ୍ରତ ଚିତ୍ତ ଭାବରେ ରହିବାକୁ ପସନ୍ଦ କରନ୍ତି। କାମ୍ ଆଣ୍ଡ କ୍ୱାଇଟ୍ ନେଚର ହୋଇଥିବାରୁ ଶାନ୍ତ ପରିବେଶରେ ରହିବା ପାଇଁ, ଚଳିବା ପାଇଁ ଚେଷ୍ଟା କରନ୍ତି। ଅନେକ ସମୟରେ ସରଳ ବିଶ୍ୱାସୀ କାରଣରୁ, ସ୍ୱଭାବ କାରଣରୁ ପରିବାର ପାଇଁ, ସାଙ୍ଗସାଥି ପାଇଁ, ଅନ୍ୟମାନଙ୍କ ପାଇଁ ଭଲ ଚିନ୍ତା କରି ପରିଶେଷରେ ନିଜେ ଖର୍ଚ୍ଚାନ୍ତ ହୁଅନ୍ତି, ଅସୁବିଧାରେ ପଡ଼ନ୍ତି ବା ନିନ୍ଦିତ ହୋଇଥାନ୍ତି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଦେଖିବା, ବିଗତ ମାସ ଗୁଡ଼ିକ ବହୁତ କଷ୍ଟପ୍ରଦ ରହିଛି। ଆୟ ଆପଣଙ୍କର କମିଯାଇଛି। କର୍ମକ୍ଷେତ୍ରରେ ବହୁତ ଚ୍ୟାଲେଞ୍ଜିଂ ଦେଇ ଆପଣ ଗତି କରିଛନ୍ତି। ପାରିବାରିକ ଜୀବନରେ ଭୁଲ ବୁଝାମଣା କାରଣରୁ ଦାମ୍ପତ୍ୟ ଜୀବନ ଡିଷ୍ଟର୍ବାନ୍ସ ହେଇଛି। ଏ ସମସ୍ତ କଥା ଆପଣଙ୍କର ଦେଖାଦେଇଛି। ଆର୍ଥିକ ସମସ୍ୟା ଲାଗି ରହିଛି। ଯଦି ଏ କଥା ସତ୍ୟ, ଆପଣ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ। ତେବେ ଇଂରାଜୀ ମାସ ଅଗଷ୍ଟ ମାସରେ ଯଦି ଦେଖିବା, ପ୍ରଥମେ ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ର କେମିତି ରହିବ ଦେଖନ୍ତୁ। ରାଶ୍ୟାଧିପତି ହେଉଛନ୍ତି ବୁଧ। ସେ କର୍କଟ ରାଶିକୁ ଏକାଦଶ ସ୍ଥାନକୁ 5 ତାରିଖ ପରେ ଯିବେ ବା 5 ଅଗଷ୍ଟ ପରେ ଯିବେ, ପ୍ରାୟ ମାସଟି ରହିବେ ଏବଂ ଶୁକ୍ର ରାଶିରେ ନିଚ ରହିବେ। ତେଣୁ ଆପଣଙ୍କର ହେଲ୍ଥ ଇସ୍ୟୁ ଟିକେ ଦେଖାଦେବ। ଥଣ୍ଡା ଦୋଷ, ପ୍ରଥମତଃ ଥଣ୍ଡା ଦୋଷ, ଥ୍ରଟ୍ ଇନଫେକ୍ସନ୍, ସ୍କିନ୍ ଆଲର୍ଜି ବା ଚର୍ମ ରୋଗ, ପେଟଜନିତ ସମସ୍ୟା, ସ୍ତ୍ରୀ ଲୋକଙ୍କର ଥାଇରଏଡ଼ ରିଲେଟେଡ଼ ସମସ୍ୟା, ମାଂସପେଶୀରେ ଯନ୍ତ୍ରଣା, ତଳ ପାଦ ଗୋଇଠି ଆଣ୍ଠୁରେ ଯନ୍ତ୍ରଣା, ୟୁରିକ୍ ଏସିଡ୍ ବଢ଼ିବା, UTI related ସମସ୍ୟା ବା ୟୁରିନାଲ ଟ୍ରାନ୍ସମିସନ୍ ରିଲେଟେଡ଼ ଡିଜିଜ୍ ଦେଖାଦେଇପାରେ ବା ପରିସ୍ରା ଇନଫେକ୍ସନ୍ ଭଳି ସମସ୍ୟା ଉପୁଜିପାରେ। ଜଗି ରଖି ଆପଣ ଚଳିବା ଆବଶ୍ୟକ। ପ୍ରଥମତଃ ଆପଣ 6 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କିଛି ନା କିଛି ହେଲ୍ଥ ଇସ୍ୟୁ ରହିବ। ଏମିତିକି ଥଣ୍ଡା, କଫ, ଜ୍ୱର, ଭାଇରାଲ ଫିଭର ମଧ୍ୟ ଦେଖାଦେଇପାରେ। ତେଣୁ ସୁଷମ ଖାଦ୍ୟ ଖାଆନ୍ତୁ। ଠେଲା ଖାଦ୍ୟ ବା ଯେଉଁ ବାହାରେ ଯେଉଁ ରେଡ଼ିମେଡ଼ ଖାଦ୍ୟ ମିଳୁଛି, ତାକୁ ଆଭଏଡ଼ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି ସମ୍ପର୍କରେ। ଦେଖନ୍ତୁ, ଶୁକ୍ର ଯିଏ ଦ୍ୱିତୀୟାଧିପତି, ଧନାଧିପତି, ସେ ନିଚ ହୋଇଯିବା ଇଏ ଆପଣଙ୍କ ପାଇଁ ଟିକେ ଚ୍ୟାଲେଞ୍ଜିଂ ରହିବ। ଏ ମାସରେ ଆପଣଙ୍କର ଯେଉଁ କୁହନ୍ତିନି ମାମୁଁ ଘରେ ଗୋଟେ ଗାଈ ରାତି ପାଇଲେ ମୋଟେ ନାହିଁ, ଏଭଳି ସମସ୍ୟା ଦେଖାଦେବ। ହଠାତ୍ କୌଣସି ଜାଗାରେ ଅର୍ଥ ଆସିବ, କିନ୍ତୁ ଯାହା ବି ଅର୍ଥ ପାଇବେ ବା ଯାହା ବି ସାଲାରୀ ପାଇବେ, ଯାହା ବି ବ୍ୟବସାୟରେ ଇନକମ୍ ହେବ, ତାର 10 ଗୁଣା ଖର୍ଚ୍ଚ ହେବ, ଯେଉଁଥିପାଇଁକା ଆପଣଙ୍କର ସ୍କାର୍ସିଟି ବା ଅଭାବ ଦେଖାଦେବ ଆପଣଙ୍କ ପାଖରେ। କୌଣସି ଗୃହ କାର୍ଯ୍ୟ ନିର୍ମାଣ କରିବା ପାଇଁ ବା ଘର ରିପେୟାରିଂ ପାଇଁ, ଘର ତିଆରି ପାଇଁ ବା ଘରର କୌଣସି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଖରାପ ହେଇଯିବାରୁ ତାକୁ ରିପେୟାରିଂ କରିବା ପାଇଁ, ଯାନବାହନ ଖରାପ ହେବାରୁ, ଖରାପ ହେଇଯିବାର ଯୋଗ ଥିବାରୁ ତାର ରିପେୟାରିଂ ପାଇଁ ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି। ତେଣୁ ଅର୍ଥ ଖର୍ଚ୍ଚ ବଢ଼ିବାର ଯୋଗ ଥିବାରୁ ଆପଣ ଜଗି ରଖି ଖର୍ଚ୍ଚ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାରିବାରିକ ଜୀବନ ସମ୍ପର୍କରେ। ପାରିବାରିକ ଜୀବନର ଅଧିପତି ହେଉଛନ୍ତି ବୃହସ୍ପତି। ସେ ଏକାଦଶ ସ୍ଥାନରେ ବୁଧ ସହିତ ଯୁକ୍ତ ହୋଇଛନ୍ତି। ପାରିବାରିକ ଜୀବନ ମୋଟାମୋଟି ଭଲ ରହିବ। ପୂର୍ବରୁ ପିତାଙ୍କ ସହିତ, ଭାଇଙ୍କ ସହିତ କିଛି ମତପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ପରିବାର ଲୋକ ପରସ୍ପରର ମନ ନେଇ ଚଳିବେ। କୌଣସି ଜମି ଭୂମି କ୍ରୟ କରିବାର ଯୋଗ, ନୂଆ ଗୃହ ନିର୍ମାଣ କରିବାର ଯୋଗ ବା ପୁରାତନ ଗୃହକୁ ରିପେୟାରିଂ କରିବା, କଲରିଂ କରିବା ବା କିଛି ଆପଣଙ୍କ ପ୍ଲାଷ୍ଟରିଂ କରିବା, କିଛି ସ୍ଥାନରେ ୱାଟର ଲିକେଜ୍ ପ୍ରୋବ୍ଲେମ୍ ତାକୁ ରିପେୟାରିଂ କରିବାର ସ୍ଥିତି ରହିଅଛି, ଯେଉଁଥିପାଇଁ ଆପଣ ଅର୍ଥ ଖର୍ଚ୍ଚ ହୋଇପାରେ। ପିତାମାତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ନିଜର ମଧ୍ୟ ବା ସହଧର୍ମୀଙ୍କର ମଧ୍ୟ ହେଲ୍ଥ ଇସ୍ୟୁ ଦେଖାଦେଇପାରେ। ଜଗି ରଖି ଚଳନ୍ତୁ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀ ଏବଂ ସନ୍ତାନମାନଙ୍କ ପାଇଁ ମାସଟି କେମିତି ରହିବ। ସନ୍ତାନଙ୍କ କ୍ଷେତ୍ରରେ ଯଦି ଦେଖିବା, ସନ୍ତାନଙ୍କର ସ୍ଥିତି ଭଲ ରହିଛି। ପିଲାମାନେ ପଢ଼ାପଢ଼ିରେ ସକ୍ସେସ୍ ପାଇବେ, ସଫଳତା ପାଇବେ। ପିଲାମାନେ ଆପଣଙ୍କ ଠାରୁ ଦୂରେଇ ଯିବାର ମଧ୍ୟ ଯୋଗ ରହିଛି, ଅର୍ଥାତ୍ ହଷ୍ଟେଲରେ ଯାଇ ପାଠ ପଢ଼ିବା, କିଛି ବିଦେଶରେ ଯାଇକରି ପାଠ ପଢ଼ିବା, ଦୂର ଆପଣଙ୍କୁ ଦୂରେଇ ଯିବା ଶିକ୍ଷା ପାଇଁ, ବା ବଡ଼ ପୁଅ ଝିଅଙ୍କର ଚାକିରି ଲାଗିଯିବା କାରଣରୁ ଦୂରେଇ ଯିବା, ବା ତାଙ୍କର କିଛି ବିବାହ କାର୍ଯ୍ୟ ଫାଇନାଲାଇଜ୍ ହେବା, ଏଭଳି ସ୍ଥିତି ମଧ୍ୟ ରହିଅଛି। ମୋଟାମୋଟି ସନ୍ତାନଙ୍କ ସ୍ଥିତି ଭଲ ରହିବ। ସାନ ସନ୍ତାନଙ୍କର, ସାନ ପିଲାଙ୍କର, ପୁଅ ଝିଅଙ୍କର ଥଣ୍ଡା, କଫ, ପେଟଜନିତ ସମସ୍ୟା, ଫୁଡ଼୍ ପଏଜନ୍ ଭଳି ସମସ୍ୟା ଦେଖାଦେଇପାରେ। ଏଥିପାଇଁ ଆପଣ ଟିକେ ଜଗି ରଖି ପିଲାମାନଙ୍କୁ ଚଳିବା ଦରକାର ବା ତାଙ୍କ ଉପରେ ସତର୍କ ଦୃଷ୍ଟି ରଖିବା ଆବଶ୍ୟକ। ବାହାର ଖାଦ୍ୟ ବା ଠେଲା ଦୋକାନର ଖାଦ୍ୟ, ରେଡ଼ିମେଡ଼ ଖାଦ୍ୟ ତାଙ୍କୁ ଦିଅନ୍ତୁ ନାହିଁ।
ଏବେ ଆସନ୍ତୁ ଜାଣିବା ଆପଣଙ୍କ ଦାମ୍ପତ୍ୟ ଜୀବନ କେମିତି କଟିବ। ଦେଖନ୍ତୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଲାଇଫ୍ ପାର୍ଟନରଙ୍କର ଡେଭଲପମେଣ୍ଟ ରହିଛି, କାରଣ ସପ୍ତମାଧିପତି ଗୁରୁ ଉଚ୍ଚସ୍ଥ ଅଛନ୍ତି, ରବିଯୁକ୍ତ ହୋଇଛନ୍ତି। ମାସର 1 ତାରିଖରୁ 17 ତାରିଖ ମଧ୍ୟରେ ଦାମ୍ପତ୍ୟ ଜୀବନରେ ସୁଖ ଫେରିବ। ଲାଇଫ୍ ପାର୍ଟନରଙ୍କର ବା ଜୀବନସାଥୀଙ୍କର କିଛି ନା କିଛି ଆର୍ଥିକ ସମସ୍ୟା ଥିଲେ ତା ଦୂରୀଭୂତ ହେବ। ଫାଇନାନ୍ସିଆଲି କିଛି ସେ ଧନ ଲାଭ କରିବେ ବା ତାଙ୍କର ପିତାଙ୍କ ଠାରୁ, ମାଆଙ୍କ ଠାରୁ, ଶାଶୁ ଶ୍ୱଶୁରଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ପାଇପାରିବେ, ଯେଉଁଟାକି ତାଙ୍କ ପାଇଁ ପ୍ଲସ୍ ପଏଣ୍ଟ ରହିବ। ତେବେ ସମୟ ସମୟରେ ଇଗୋ ପ୍ରୋବ୍ଲେମ୍ ଯୋଗୁଁ କେହି କାହା ପାଖରେ ମୁଣ୍ଡ ନୁଆଇବେ ନାହିଁ। ଛୋଟ ଛୋଟ କଥାକୁ ନେଇ ମଧୁର ଯେଉଁ କୁହନ୍ତି କଳି, ତାହା ଦେଖାଦେବ, ମାତ୍ର ପରିଶେଷରେ ଉଭୟଙ୍କ ଭିତରେ ମୀମାଂସା ହେଇ ଭଲରେ ଚଳିବେ। ଏବେ ଆସନ୍ତୁ ଜାଣିବା ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ବାଣିଜ୍ୟିକ ସ୍ଥିତି କେମିତି ରହିବ। ବାଣିଜ୍ୟିକ ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। ପୂର୍ବରୁ ଆପଣ ବହୁତ ବ୍ୟବସାୟରେ ଲସ୍ କରିଛନ୍ତି, ବ୍ୟବସାୟ ଆପଣଙ୍କୁ ଛାଡ଼ିବାକୁ ପଡ଼ିଛି ବା ବ୍ୟବସାୟ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଯୋଗ ଆସିଛି ମଝିରେ। କିନ୍ତୁ ଏ ମାସ ବିଜନେସରେ ଧୀରେ ଧୀରେ ଗ୍ରୋଥ୍ ହେବ। ବିଶେଷ କରି ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣଙ୍କର 1 ତାରିଖରୁ ଆପଣଙ୍କର 17 ତାରିଖ ପର୍ଯ୍ୟନ୍ତ ବ୍ୟବସାୟରେ ଭଲ ଗ୍ରୋଥ୍ ରହିବ। ମାସର ଶେଷ ଆଡ଼କୁ 25 ତାରିଖରୁ 31 ତାରିଖ ମଧ୍ୟରେ କିଛିଟା ବ୍ୟବସାୟ ଡାଉନ୍ ଯାଇପାରେ ବା ବ୍ୟବସାୟରେ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଏଥିପ୍ରତି ଆପଣ ଜଗି ରଖି ଚଳିବା ଆବଶ୍ୟକ। ହେଭି ଇନଭେଷ୍ଟମେଣ୍ଟ, ରିସ୍କ ଇନଭେଷ୍ଟମେଣ୍ଟ ଠାରୁ ମାସଟିରେ ଦୂରେଇ ରୁହନ୍ତୁ। ପାର୍ଟନରସିପ୍ ବ୍ୟବସାୟରେ ଦୂରେଇ ରୁହନ୍ତୁ। ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ ବା ସଟ୍ଟାବାଜି ବା ଲଟେରୀରେ ପଇସା ବିନିଯୋଗ କରନ୍ତୁ ନାହିଁ, ନଚେତ୍ ଲସେସ୍ ହେଇପାରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି, ଆପଣଙ୍କର କ୍ୟାରିୟର ପାଇଁ, ଫାଇନାନ୍ସ ପାଇଁ, ଆର୍ଥିକ ସ୍ଥିତି ପାଇଁ ଯଦି ଆପଣ ଚିନ୍ତିତ ହେଉଥାନ୍ତି, ସ୍ୱାସ୍ଥ୍ୟ ବାଧା ଯଦି ରହୁଥାଏ, କ୍ୟାରିୟରରେ ଗ୍ରୋଥ୍ ହେଉନଥାଏ, କାମ କରୁଥାନ୍ତି ମାତ୍ର ରେଜଲ୍ଟ ପାଉନଥାନ୍ତି, ଯଦି ଏଭଳି ସ୍ଥିତି ସୃଷ୍ଟି ହେଉଥାଏ, ତାହେଲେ ଆପଣ ସିଦ୍ଧ ବୁଧ ଗ୍ରହଙ୍କ ଯନ୍ତ୍ରକୁ ପୂଜା କରନ୍ତୁ। ଠାକୁର ଘରେ ବୁଧ ଗ୍ରହଙ୍କ ଯନ୍ତ୍ରଟିକୁ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ହଳଦୀରା ଫୁଲ ନ ମିଳିଲେ ଧଳା ଫୁଲ ଦେଇ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି, ସଙ୍କଟ ରହିଛି, ତାହା ଦୂରୀଭୂତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ସିଦ୍ଧ ବୁଧ ଗ୍ରହଙ୍କ ଯନ୍ତ୍ରଟିକୁ ଅର୍ଡ଼ର କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣଙ୍କର ଗୋତ୍ର, ନାମ, ଠିକଣା ଆମକୁ ପ୍ରଦାନ କରନ୍ତୁ। ଆମେ ସ୍ୱତନ୍ତ୍ର ଭାବରେ ବୁଧ ଗ୍ରହଙ୍କ ପୂଜା କରି, ବୁଧ ଗ୍ରହଙ୍କ ମଣ୍ଡଳରେ ବୁଧ ଗ୍ରହଙ୍କ ଯନ୍ତ୍ରକୁ ସ୍ଥାପିତ କରି, ଗୋତ୍ର ନାମରେ ଆପଣଙ୍କର ପ୍ରାଣ ପ୍ରତିଷ୍ଠିତ କରି, ଯନ୍ତ୍ରଟିକୁ ନ୍ୟାସ କରି ଆପଣଙ୍କ ଆଡ୍ରେସରେ ଆମେ ପଠାଇବୁ, ଯାହାକୁ ଆପଣ ପୂଜା କରିବା ଦ୍ୱାରା ଅନେକ ସମସ୍ୟାର ସମାଧାନ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଥାନ୍ତି ମୋ ସହିତ ସାକ୍ଷାତ କରିବା ପାଇଁ, ତାହେଲେ ଆପଣ ମୋ ସହିତ ବ୍ୟକ୍ତିଗତ ଭାବରେ ସାକ୍ଷାତ ମଧ୍ୟ କରିପାରିବେ। ମୋ ସହିତ ସାମ୍ନାସାମ୍ନି ବସି ଆପଣଙ୍କ ନିଜର ଜନ୍ମଜାତକ, ନିଜ ପିଲାଙ୍କର ଜନ୍ମଜାତକ ବା ନିଜର କୌଣସି ପ୍ରଶ୍ନ ବା ସମସ୍ୟା ଥିଲେ ତାକୁ ଉପସ୍ଥାପିତ କରିପାରିବେ, ତାର ପ୍ରତିକାର ମଧ୍ୟ ପାଇପାରିବେ, ଫ୍ୟୁଚର ପ୍ରେଡିକ୍ସନ୍ ମଧ୍ୟ ପାଇପାରିବେ। କିମ୍ବା ଆପଣ ଯଦି ଦୂରରେ ଅଛନ୍ତି, ଟେଲିଫୋନ୍ ମାଧ୍ୟମରେ ଆପଣ ମୋ ସହିତ କନସଲ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଆପଣ ଯୋଗାଯୋଗ କରି 45 ମିନିଟ୍ 1 ଘଣ୍ଟା ମୋ ସହିତ ଟେଲିଫୋନ୍ରେ ଆଲୋଚନା କରି ପ୍ରତ୍ୟେକ ସମସ୍ୟାର ସମାଧାନ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସିଦ୍ଧ ବୁଦ୍ଧଙ୍କ ଗ୍ରହଙ୍କ ଯନ୍ତ୍ରଟିକୁ ଅର୍ଡ଼ର କରିବା ପାଇଁ ଚାହୁଁଥିଲେ, ମୋତେ ସାକ୍ଷାତ କରିବା ପାଇଁ ଚାହୁଁଥିଲେ ବା ଟେଲିଫୋନ୍ ମାଧ୍ୟମରେ କଥା ହେବା ପାଇଁ ଚାହୁଁଥିଲେ, ଯେଉଁ ନମ୍ବର ଦିଆଯାଉଛି ଟିଭି ସ୍କ୍ରିନ୍ରେ, ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ନିଶ୍ଚୟ ଆମ କର୍ମକର୍ତ୍ତା ଆପଣଙ୍କର ଯେଉଁ ଶଙ୍କା ରହିଛି, ଆଶଙ୍କା ରହିଛି, ତାର ସମାଧାନ କରିପାରିବେ। ତେବେ ଆପଣଙ୍କ ପାଇଁ ଆଗାମୀ ସମୟ ଶୁଭପ୍ରଦ ହେଉ। ଅଗଷ୍ଟ ମାସଟି ମହାପ୍ରଭୁଙ୍କ ଦୟାରୁ ଶୁଭପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।